I love Tapang. ତ ତାପଙ୍ଗ ଚାଲ, ଆପଣମାନେ ଆଜି ନେବି ତାପଙ୍ଗ। ତ ତାପଙ୍ଗ ଗୋଟେ ଏମିତି ସୁନ୍ଦର ପ୍ଲେସ୍, ଯେଉଁଠିକି ଆପଣମାନେ ଦେଖିବେ ଗ୍ରୀନ୍ ଗ୍ରୀନ୍ ପାଣି। ତ ମୁଁ ଏବେ ଟିକେ ବାହାରିଗଲି ବର୍ତ୍ତମାନ ଠାକୁରଙ୍କ ଦର୍ଶନ କରିକି। ତ ମା ମଙ୍ଗଳା ପୂଜା ଚାଲିଛି, ବହୁତ ତାର ପୂଜାପୂଜି କଲେ। ତ ବର୍ତ୍ତମାନ ମୁଁ ବାହାରିଗଲି ବ୍ୟାଗ୍ ଧରିକି ତାପଙ୍ଗ ପାହାଡ଼ ଭିତରେ। ତ ଦୌଡ଼ି ଦୌଡ଼ି ଗଲାବେଳେ ମୋତେ ନିଜକୁ ବହୁତ ଖୁସି ଲାଗୁଥାଏ। ଏଇଥିପାଇଁ ପାହାଡ଼ ଦେଖିବେ ଆପଣମାନେ ଗ୍ରୀନ୍ ପାଣି। ତ ଏବେ ସନ୍ଧ୍ୟାରେ ପହଞ୍ଚିଲୁ। ଗୀତା ତାରା ଦେଖିକି ବହୁତ ଏକ୍ସାଇଟ୍ ହେଇଗଲା। ସେ କହୁଛି, ମୁଁ ତ ଗ୍ରୀନ୍ ପାଣି ଦେଖୁନି, ତ ଆପଣମାନଙ୍କୁ ଦେଖେଇଦେବି କ'ଣ? ତ ବ୍ଲୁ ପାଣି ଦେଖ ଗ୍ରୀନ୍ ରାତିରେ। ତ ରାତିରେ ବ୍ଲୁ ପାଣି ଦେଖିଲୁ। ରୁହାଣି ଦେଖିକି ଆମେ ବାହାରିଗଲୁ। ମୁଁ ଆପଣମାନଙ୍କୁ ଦେଖିଲି ଟିକେ ପାହାଡ଼ ଅଛି, ଚାଲ ପାହାଡ଼ କରେ। ଦେଖିଲା ପରେ ତାପରେ ଗୀତା କହିଲା, ଚାଲ ପାହାଡ଼ ମୁଁ କ'ଣ ଦେଖେଇବି, ଗ୍ରୀନ୍ ପାଣି ତ ଏଠି କିଛି ନାହିଁ, ବ୍ଲୁ ପାଣି ମୋତେ ଠକିଦେଲୁ ତୁ ଆଣିକି ଏଠି। ଆରେ ମୁଁ କହିଲି, ମୁଁ ତୋତେ କ'ଣ ଠକିଲି? ତ ଦେଖ, ବ୍ଲୁ ପାଣି କହି ଗ୍ରୀନ୍ ପାଣି ଦେଖାଯାଉଛି, ତ କିଛି ପାଣି ନାହିଁ। ତ ମୁଁ ଟିକେ ଭାବିଲି ରିଲ୍ ଫିଲ୍ କରିଦେଇ ଜାଗାରେ। ତ ରିଲ୍ କରିବା ପରେ ଡ୍ରେସ୍ ଚେଞ୍ଜ କରିଦେଲି, ଫଟାଫଟ କରି ଆପଣମାନଙ୍କୁ ଦେଖେଇଦେଲି। ଦେଖ, ଏବେ ସନ୍ଧ୍ୟା ହେଇଗଲାଣି, ବହୁତ ସୁନ୍ଦର ଆସୁଛି ଭ୍ୟୁ। ତ ଭ୍ୟୁ ଏଇଥିପାଇଁ ଭଲରେ ଆସୁଛି, ଆପଣମାନେ ଦେଖନ୍ତୁ, ଏବେ ପୁରା ବ୍ଲୁ ଦେଖାଯାଉଛି। ତ ଟିକେ ସନ୍ଧ୍ୟା ହେଲା ପରେ ନା ବହୁତ ଭଲ ଆସୁଛି। ସେତେବେଳେ ପ୍ରବଳ ବର୍ଷା ହେଉଛି, ତ ବର୍ଷା ଭ୍ୟୁରେ ଅବଭିୟସଲି ବହୁତ ଭଲ ଭ୍ୟୁ ଆସିବ। ତ ସେଇଥିପାଇଁ ଆମେ ଗୀତାର ଟିକେ ମଜାମସ୍ତି କରିଦେଲୁ ଏଇଠି। ତ ସେ ତାର ଗପ ଦେଇ ପାଗଳଙ୍କ ଭଳିଆ। ମୁଁ ତାକୁ କହିଲି ହଁ, ସେ ତାର ହସି ତାର ପାଗଳ।